ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତାଳ ପୋଡ଼ ପିଠା। ଦେଖନ୍ତୁ, ତାଳ ପୋଡ଼ ପିଠା ଦେଖିବାକୁ କେତେ ସୁନ୍ଦର। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ବହୁତ ଟେଷ୍ଟି। ଆଉ ବନେଇବା ତ ସହଜ ନହେଲେ ବି କଷ୍ଟ ନୁହଁ। ବହୁତ କମ୍ ସମୟରେ ମୋର ଏ ପୋଡ଼ପିଠା ବନିଛି। ପୁରା ଗୋଟେ ଘଣ୍ଟା ଜମା ଲାଗିଛି ମୋତେ ତାଳ ଛଡ଼େଇବା ଆଉ ଜନ୍ତିବା ଆଉ ପୋଡ଼ିବା, ଏଇସବୁ ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଛି। ଗୋଟେ ଘଣ୍ଟାରେ ଆମର ତାଳ ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ, ତାଳ ପୋଡ଼ ପିଠା କେମିତି ପ୍ରସ୍ତୁତ ହେଉଛି ତାର ରେସିପି ଦେଖିବା। ତାର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ତାଳ ପିଠାର ପ୍ରସ୍ତୁତି କରିନେବା। ଏଇଟା ଦେଖନ୍ତୁ, ତାଳ କେତେ ବଡ଼ ତାଳ। ଏକୁ ପ୍ରସ୍ତୁତ କରିବା ପିଠା ବନେଇବା ପାଇଁ। ପ୍ରଥମେ ତାର ଚୋପାକୁ ଏମିତି ଛଡ଼େଇ ନେବା। ଏମିତି ଚୋପାକୁ ଛଡ଼େଇ ନେବା। ଏମିତି ଚୋପାକୁ ସବୁ ଛଡ଼େଇ ଦେବା। ମୁଁ ସବୁ ଛଡ଼େଇକି ଦେଖାଉଛି। ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ତାଳର ପ୍ରସ୍ତୁତି ହେଉଛି ଶିଖିପାରିବେ। ତାଳର ପୁରା ଚୋପା ଛାଡ଼ି ଯାଇଛି ଏଇଟା। ତାପରେ ତିନିଟା ବାହାରିବ, ତିନିଟା ମଞ୍ଜ ବାହାରିବ ଏଥିରେ। ଏକୁ ଆମେ ପ୍ରସ୍ତୁତ କରିବା। ଏଇଟା ତାର ଚୋପା, ଏ ତାର ତାଳର ମୁଣ୍ଡି। ଏକୁ ଏମିତି ସାଇଡ଼ରେ ରଖିଦେବା। ଏକୁ ପ୍ରସ୍ତୁତ କରିବା। ଏଠି ମୁଁ ଦୁଇଟା ଥାଳିରେ ରଖିଦେଇଛି। ଏଇଟା ଗୋଟେକୁ ଆଣିଛି। ଆଗ ଗୋଟେକୁ ଆର ମଣ୍ଡ ସବୁ ବାହାର କରିଦେବା। ଏଇଠି ମୁଁ ଦେଇଦେଉଛି ପାଣି। ତାକୁ ଏମିତି ଚକଟି ଦେବା। ଏମିତି ଚକଟିକି ବାହାର କରିବା। ମୁଁ ଗୋଟେ ପ୍ରସ୍ତୁତ କରିସାରିଲେ ଦେଖେଇବି। ମୁଁ ସୁଜି ମଣ୍ଡା କରିଛି। ମୁଁ ସୁଜି ମଣ୍ଡା କାକରା କରିଛି ତାଳର। ଆଜି ମୁଁ କରିବି ପୋଡ଼ ପିଠା। ଏ ପୋଡ଼ ପିଠାକୁ ଜନ୍ତିବା, ଜନ୍ତୁଣି ପୋଡ଼ ପିଠା କରିବା। ଏଇଟା ଦେଖନ୍ତୁ, ମୁଁ ପିଠଉ ବାଟିକି ରଖିଛି। ଏଇଟା ତାଳ ମଣ୍ଡଟା ଫୁଟିଲାଣି। ଏବେ କ'ଣ କରିବା ନା, ଏଥିରେ ମୁଁ ଚିନି ଆଉ ଲୁଣ ବି ଟିକେ ଦେଇଦେଇଛି। ଚିନି ଟିକେ କାଳେ ମିଠା ଲାଗେ, କମ୍ ଲାଗିବ, ସେଥିପାଇଁ ଚିନି 3 ଚାମଚ ଦେଇଦେଇଛି ଆଉ ଲୁଣ ଆବଶ୍ୟକ ଅନୁଯାୟୀ ଦେଇଦେଇଛି। ଏଇଟା ମୁଁ ଚାଉଳଟା 2-4 ଘଣ୍ଟା ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଇଥିରେ ମୁଁ ଏଇ ପକେଇକି ଘାଣ୍ଟୁଛି ଜନ୍ତିବା ପାଇଁକା।
କ୍ଷୀର ପକେଇଲି ତାଙ୍କର।
ପିଠଉ କରିକି ଜନ୍ତିଲେ ଆମର ଜନ୍ତୁଣିଟା ବଢ଼ିଆ ଚିକଣିଆ ହେବ, ପୁରା ନରମ ନରମ ହେବ ଚୁନା ଅପେକ୍ଷା। ଏମିତି ପିଠଉକୁ ବାଟିକି ଜନ୍ତିଲେ, ଯେକୌଣସି ପିଠା ଆମେ କରୁଛନ୍ତି, ଏମିତି ପିଠଉକୁ ବାଟିକି ଜନ୍ତିଲେ ଆମର ଜନ୍ତୁଣିଟା ବଢ଼ିଆ ହେବ, ପୁରା ନରମ ହେବ। ଏମିତି ପିଠଉ ବାଟିକି ନିଶ୍ଚୟ ବନାନ୍ତୁ। କ୍ଷୀର ପକାନ୍ତୁ।
ଆମେ ଏମିତି ଘାଣ୍ଟିବା ସିଝିବା ପର୍ଯ୍ୟନ୍ତ ଆମର ଜନ୍ତୁଣିଟା। ଏ ଜନ୍ତୁଣି ପୋଡ଼ ପିଠାଟା ଭଲ ଲାଗେ। ଏମିତି ସବୁବେଳେ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଜନ୍ତୁଣି ହୋଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଜନ୍ତୁଣିକୁ ଏଇଠୁ ଏମିତି ସଜାଡ଼ି ଦେଇଛି। ତାପରେ କଦଳୀ ପତ୍ର ପକାଇ ଦେଇଛି ପୋଡ଼ ପିଠା ପାଇଁ। ଏମିତି ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ସିମ୍ରେ ରଖିନେବା। ପୁରା 45 ମିନିଟ୍ ଏମିତି ସିମ୍ରେ ବସିଲେ ଯାଇକି ପୋଡ଼ ପିଠା ପ୍ରସ୍ତୁତ ହେଇଯିବ। ଦେଖିବା ତାଳ ପିଠା, ତାଳ ପୋଡ଼ ପିଠାର କ'ଣ ହେଇଛି। ଦେଖନ୍ତୁ, ପିଠା ଗୋଟେ ପଟ ହେଇଯାଇଛି। ଏକୁ ନଉଟା ହେଇଛି। ନଉଟାଇବାଟା କେୟାରଫୁଲ୍ ନଉଟେଇବେ। ଆମର ପିଠା କେତେ ବଢ଼ିଆ ହେଇଯାଇଛି। ଏବେ କ'ଣ କରିବା? ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏକୁ ଥଣ୍ଡା ହେଲେ କାଟିକି ଖାଇବା। ଦେଖନ୍ତୁ, ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ତାକୁ କଡ଼େଇରୁ ବାହାର କରିନେବା। କଲର୍ଟା ବଢ଼ିଆ ଆସିଛି। ତାଳ ପୋଡ଼ ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଏକୁ କାଟିବା, ଥଣ୍ଡା ହେଇଯାଇଛି ବି। କାଟି। ଏ ପୋଡ଼ପିଠା ପୁରା ନରମ ହେଇଛି, ଦେଖନ୍ତୁ।